ବା ସବୁ ରଖିଦିଅ, ଆପଣ ବୁମ୍ ଦିଅନ୍ତୁ। ହଁ, ଦିଅ ଦିଅନ୍ତୁ ଦିଅନ୍ତୁ ଆଜ୍ଞା, ଦିଅନ୍ତୁ। କିଛି ହେଇନା, now we are settle. ପାଣି ଫାଣି ନିଅନ୍ତୁ ନିଅନ୍ତୁ।
ପିଇଦିଅ ପିଇଦିଅ। କୁଲ କୁଲ କୁଲ।
ମ୍ୟାଡ଼ାମ୍, ଏମାନେ ଅଛନ୍ତି।
ପ୍ରଥମ ରିଆକ୍ସନ କଣ ରହିବ?
ତମେ ଇପ୍ସିତା,
ମୁଁ ପ୍ରଥମେ ମୋ
ଆଜ୍ଞା ସାର୍।
ତମେ ଟିକେ ଜଗେ, ତମ ବଡି ବିଲ୍ଡର।
ଦଳର ନେତା ବିଜୁ ଜନତା ଦଳର
ହଁ, ତମେ ଜଗି ରଖ।
ମୁଁ ତାଙ୍କୁ ସକାଳୁ କହିଦେଇଛି, କିଛି ପ୍ରୋବ୍ଲେମ୍ ନାହିଁ।
ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜଣାଇବି ଯେ ମୋ ଭଳି ଜଣେ ସାଧାରଣ ମହିଳାକୁ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ବିଶ୍ୱାସ ପ୍ରକଟ କରିଛନ୍ତି।
ନାଇଁ, ଜଗ।
ସାମ୍ବାଦିକରୁ ମେୟର।
ଟିକେ ଆୱାଜ ଟିକେ କମ୍ କଲେ ମୁଁ କୃତାର୍ଥ। ହଁ,
ଏ ଗୋଟେ ବହୁତ ବଡ଼ ଜର୍ଣ୍ଣି ନିଶ୍ଚିତ ଭାବରେ, କିନ୍ତୁ ଏଇଟା ମୋ ପାଇଁ ବହୁତ ବଡ଼ କାମ କରିବ ମୋ ଜୀବନରେ, କରିଛି ମଧ୍ୟ।
କଥାବାର୍ତ୍ତା
ସାମ୍ବାଦିକତା ହିସାବରେ ଲୋକଙ୍କ ସମସ୍ୟାକୁ ଏତେ ପାଖରୁ ଦେଖିଥିଲି। ତେଣୁ ମୁଁ ଯେତେବେଳେ ଭିନ୍ନକ୍ଷମ କମିଶନର ହେଲି, ସେତେବେଳେ ମଧ୍ୟ ମୋତେ ବହୁତ ସାହାଯ୍ୟ କରିଛି। ଆଉ ଯଦି ଭୁବନେଶ୍ୱରବାସୀଙ୍କର ଆଶୀର୍ବାଦ ରହିବ, ସମସ୍ତଙ୍କର ସହଯୋଗ ରହିବ, ଆପଣମାନଙ୍କର ବି ସହଯୋଗ ରହିବ, ନିଶ୍ଚିତ ଭାବରେ ମୁଁ ମଧ୍ୟ ଭୁବନେଶ୍ୱର ପାଇଁ କାମ କରିପାରିବି। ଏବଂ ଭୁବନେଶ୍ୱରବାସୀ ଯେଉଁଭଳି ଭାବରେ ଗୋଟେ ସବୁବେଳେ ଚାହାନ୍ତି ଏବଂ ସରକାରଙ୍କର ଯେଉଁ ଲକ୍ଷ୍ୟ ରହିଛି, ଆଉ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ଧାରା ରହିଛି, ଯେଉଁ ଚିନ୍ତାଧାରା ରହିଛି ଯେ ଭୁବନେଶ୍ୱରକୁ, ଓଡ଼ିଶାକୁ ତ ନମ୍ବର ୱାନ୍ କରିବ, ଭୁବନେଶ୍ୱରକୁ ବି ରାଜଧାନୀ ହିସାବରେ ନମ୍ବର ୱାନ୍ କରିବେ। ତେଣୁ ସେଇ ଯେଉଁ ସ୍ୱପ୍ନ ରହିଛି ତାକୁ ସାକାର କରିପାରିବା ଯଦି ଭୁବନେଶ୍ୱରବାସୀଙ୍କର ଆଶୀର୍ବାଦ ରହିବ। ଏଇଟା ଗୋଟେ ଟିମ୍ ୱାର୍କ, କେବଳ ଜଣେ ଯିଏ ମେୟର ହେବ ସିଏ କରିବନି। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଏଇ ମନ୍ଦିର ମାଳିନୀ ଭୁବନେଶ୍ୱର, ଏଥିରେ ଇଏ କେବଳ ରାଜଧାନୀ ନୁହେଁ, ଇଏ ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳ ଏବଂ ପ୍ରତ୍ୟେକ ଶ୍ରେଣୀର ଲୋକଙ୍କର ପ୍ରତିନିଧିତ୍ୱ କରୁଛି। ଆଉ ଏଇଠି ଆପଣ ଦେଖିବେ ସବୁ ସମସ୍ୟା ମଧ୍ୟ ରହିଛି ଏତେ ବିକାଶର କାମ ସତ୍ତ୍ୱେ ମଧ୍ୟ। ତେଣୁ ମୋର ଯଦି ଭୁବନେଶ୍ୱରବାସୀ ମୋ ଉପରେ ଆଶୀର୍ବାଦ କରିବେ, ନିଶ୍ଚିତ ଭାବରେ କେବଳ ମୁଁ ନୁହେଁ, ଗୋଟେ ଟିମ୍ ୱାର୍କ, ପ୍ରତ୍ୟେକ କର୍ପୋରେଟର, 67 କର୍ପୋରେଟର ଯେଉଁ ରହିବେ, କର୍ପୋରେଟର ଆଉ ମ୍ୟୁନିସିପାଲ କର୍ପୋରେସନର ଯିଏ କମିଶନର ଅଛନ୍ତି ଆଉ ମ୍ୟୁନିସିପାଲ କର୍ପୋରେସନର ପ୍ରତ୍ୟେକ କର୍ମଚାରୀଙ୍କ ସହିତ ମିଶିକି ମେୟର ମଧ୍ୟ ନିଶ୍ଚିତ ଭାବରେ ଭୁବନେଶ୍ୱରକୁ ନମ୍ବର ୱାନ୍ ସିଟିରେ ପରିଣତ କରିବେ।
ତାକୁ ନେଇଯା, ତାକୁ ନେଇଯାଇ।
67ଟା ୱାର୍ଡରେ ଆପଣ ନିଜର ନିର୍ବାଚନୀ ପ୍ରଚାର କରିବେ, କିଭଳି ପ୍ଲାନ୍ କରିବେ ଭାବୁଛନ୍ତି? ଏତେ କମ ସମୟ ଅଛି।
ଦେଖନ୍ତୁ, ମୁଁ କିଛି ମଧ୍ୟ ଏ ବିଷୟରେ ଚିନ୍ତା କରିନି। ମୁଁ ଏଇଠି ଅର୍ଗାନ ଡୋନେସନ୍ ପାଇଁ ଆସିଥିଲି, ମୋ ପରିବାର ତରଫରୁ ଯେଉଁ କରାଯାଉଛି ଅର୍ଗାନ ଡୋନେସନ୍ କ୍ୟାମ୍ପ, ତ ଅରୂପ ଭାଇ ଡାକିଥିଲେ, ମୁଁ ଆସିଥିଲି, ତେଣୁ ଅର୍ଗାନ ଡୋନେଟ୍ କଲି। ଏବଂ ତାପରେ ଏ ଖବର ମୁଁ ଶୁଣୁଛି। ଆଜି ଏକ ପବିତ୍ର ଦିନ, ପ୍ରବାଦ ପୁରୁଷ ମହାନ ଜନନାୟକ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଆଜି ହେଉଛି 106ତମ ଜୟନ୍ତୀ। ତ ଆଜି ଭଳି ଦିନରେ ଏମିତି ଗୋଟେ ଖବର ଶୁଣିଲି, ବହୁତ ଭଲ ଲାଗୁଛି। ଆମେ ସାଧାରଣ ଲୋକ, ତେଣୁ ସାଧାରଣ ଲୋକଙ୍କ ସମସ୍ୟାକୁ ବହୁତ ଭଲ ଭାବରେ ଆମେ ବୁଝୁ। ଆଉ ବିଜୁ ଜନତା ଦଳ ଗୋଟେ ଏମିତି ଦଳ, ସବୁବେଳେ ଲୋକଙ୍କ ସହିତ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ କେବଳ କଥା ସେ ସମସ୍ତଙ୍କୁ କୁହନ୍ତି ଯେ ଲୋକଙ୍କ ସହିତ ରୁହ, ସବା ଶେଷରେ ଥିବା ଲୋକଟି ମଧ୍ୟ ସରକାରଙ୍କର ସବୁ ଯୋଜନାର ସୁଫଳ ପାଉ ଏବଂ ଲୋକଙ୍କ ଡୋର ଷ୍ଟେପ୍ରେ ସେବା ପହଞ୍ଚୁ। ତେଣୁ ସମସ୍ତେ ହେଉଛନ୍ତି ଜଣେ ଜଣେ କର୍ମୀ, ଆଉ ମୁଁ ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ବିଜୁ ଜନତା ଦଳର ନିଶ୍ଚିତ ଭାବରେ ତାଙ୍କର ଯେଉଁ ସ୍ୱପ୍ନ ରହିଛି, ମୋ ଉପରେ ଯେଉଁ ଆସ୍ଥା ରହିଛି, ତାକୁ ଆପ୍ରାଣ ଚେଷ୍ଟା କରିବି ପୂରଣ କରିବା ପାଇଁ।
ମ୍ୟାଡାମ, ବିଜେଡି ପାଇଁ ଇଜି ହବ କି ଏଇଟା?
ନିଶ୍ଚିତ ଭାବରେ, ମୁଁ କହିଲି ନା।
ଯୋଉ ସୁଇଙ୍ଗ ରହିଛି ପଞ୍ଚାୟତରେ ଯେଭଳି ଭାବରେ ଆପଣ
ଦେଖନ୍ତୁ, ସୁଇଙ୍ଗ କଥା ନୁହେଁ, ଯଦି ଆପଣ ଦେଖିବେ ଲୋକମାନଙ୍କ ସହିତ ବିଜୁ ଜନତା ଦଳ ରହିଛି। ତେଣୁ ଆମେ ନିଶ୍ଚିତ ଆଶା କରିବୁ ଯେଉଁଭଳି ଭାବରେ ଆଶୀର୍ବାଦ ଲୋକମାନେ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ବିଜୁ ଜନତା ଦଳକୁ, ତ ନିଶ୍ଚିତ ଭାବରେ ଏଇଟା ମଧ୍ୟ ଆମେ ଆଶା କରିବୁ ଯେ ସବୁ ପ୍ରତ୍ୟେକ ମ୍ୟୁନିସିପାଲ କର୍ପୋରେସନ, କେବଳ ଭୁବନେଶ୍ୱର ନୁହେଁ, ପ୍ରତ୍ୟେକ ମ୍ୟୁନିସିପାଲ କର୍ପୋରେସନରେ ସେଇ ଜନସାଧାରଣଙ୍କର ସେଇ ଆଶୀର୍ବାଦ ପୁଣି ଥରେ ରହିବ ବିଜୁ ଜନତା ଦଳ ଉପରେ।
ଭୁବନେଶ୍ୱର ନମ୍ବର 1 ହେଇଥିଲା ସ୍ମାର୍ଟ ସିଟିରେ, ତାପରେ ପୁରା 22କୁ ଖସି ଆସିଛି।
ମୁଁ କହିଲି ନା, ମୁଁ ଯେତେବେଳେ ଯେଉଁ ଜିନିଷଟି ଦେଖେ ସବୁବେଳେ ମୁଁ ସାମ୍ବାଦିକ ହିସାବରେ ଦେଖେ, କାରଣ ସେଇଟା ଯିଏ ଥରେ ସାମ୍ବାଦିକ ହେଇଛି, ସେ ଯିଏ ଯେଉଁ ପୋଜିସନରେ ଥିଲେ ବି ସେ ସାମ୍ବାଦିକ ହିଁ ରହିବ। ତେଣୁ ଭୁବନେଶ୍ୱରରେ ମୁଁ କହିଲି ଏତେ ବିକାଶର ଯେଉଁ ଯୋଜନା ହେଇଛି, ତା ସତ୍ତ୍ୱେ ମଧ୍ୟ ଅନେକ ଜିନିଷ ରହିଛି। ଆପଣ ସେ ଡ୍ରେନେଜ୍ କଥା କୁହନ୍ତୁ, ଆପଣ ସେ ଯେଉଁ ୱାଟର ଲଗିଂ କଥା କୁହନ୍ତୁ, ଆପଣ ସ୍ଲମ୍ କଥା କୁହନ୍ତୁ, ତାର ସରକାରଙ୍କର ସବୁ ବିଭିନ୍ନ ବିକାଶମୂଳକ ଯୋଜନାର ଯେଉଁ ସଫଳ ରୂପାୟନ ହେଇକି ସବା ଶେଷରେ ଥିବା ଲୋକଟି ପାଖରେ ପହଞ୍ଚିବା କଥା ହୁଅନ୍ତୁ, ଇଏ ସବୁଗୁଡ଼ିକ ମଧ୍ୟ ଅନେକ ରହିଛି ଇମ୍ପ୍ରୁଭ୍ କରିବା ପାଇଁ। ଆଉ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜାଗା ମିଶନ ଥିଲା, ଯେଉଁଟାରେ ସେ ଚାହୁଁଥିଲେ ଯେ କିଭଳି ଭାବରେ ସ୍ଲମ୍କୁ ଗୋଟେ ଆଦର୍ଶ କଲୋନୀରେ ପରିଣତ କରାଯିବ, ସ୍ଲମ୍ ରହିବନି, ସ୍ଲମ୍ ଫ୍ରି ଭୁବନେଶ୍ୱର, ସେଇ ଯେଉଁ ସ୍ୱପ୍ନ ଥିଲା, ଆଉ ସବୁଠାରୁ ବଡ଼ ସ୍ୱପ୍ନ ତାଙ୍କର ଥିଲା ସ୍ୱଚ୍ଛତା। ଭୁବନେଶ୍ୱରକୁ କିଭଳି ଭାବରେ ସ୍ମାର୍ଟ ସିଟି ଏବଂ ସ୍ୱଚ୍ଛ ସହର ଭାବରେ ପରିଣତ କରିବେ। ନିଶ୍ଚିତ ଭାବରେ ଯଦି ଭୁବନେଶ୍ୱରବାସୀ ଆଶୀର୍ବାଦ କରିବେ, ତାହେଲେ ନିଶ୍ଚିତ ଭାବରେ ଆମର ଯେଉଁ ଟିମ୍ ୱାର୍କ ରହିବ, ସମସ୍ତ କର୍ପୋରେଟର, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର କମିଶନରଙ୍କ ଠାରୁ ଆରମ୍ଭ କରିକି ପ୍ରତ୍ୟେକ କର୍ମୀ ଏବଂ ମେୟର ନିଶ୍ଚିତ ଭାବରେ ଏ କାମ କରିବେ।
ଅଶ୍ୱିନ, ନା ଅଶ୍ୱିନ ନା ଆସିନି।